ଟ୍ରେନ୍ଟି ବର୍ତ୍ତମାନ ଯେଉଁ ସ୍ପେଶିଆଲ ଟ୍ରେନ୍, ଯେଉଁ ଆକ୍ସିଡେଣ୍ଟ ବା ଦୁର୍ଘଟଣା ପରେ ଯେଉଁ ସ୍ୱତନ୍ତ୍ର ଟ୍ରେନ୍କୁ ସବୁ ଯାତ୍ରୀମାନଙ୍କର ଅପେକ୍ଷା ଥିଲା, ସେମାନେ କେମିତି ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବେ, ଯାହାକୁ ନେଇ ଚିନ୍ତିତ ନିଶ୍ଚିତ ପକ୍ଷେ ଥିଲେ ଯେଉଁ ସାଧାରଣ ଯାତ୍ରୀମାନେ, ଦୂରଦୂରାନ୍ତର ଯାତ୍ରୀମାନେ। ସେ ତା ଦେଖନ୍ତୁ, ବର୍ତ୍ତମାନ ସମୟରେ ସେଥିରେ ମଧ୍ୟ ବିରାମ ଲାଗିଛି ଏବଂ ସେମାନଙ୍କ ପାଇଁ ରେଲୱେ ବିଭାଗ ତରଫରୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ସମୟରେ ସେଇ ସ୍ୱତନ୍ତ୍ର ଟ୍ରେନ୍ଟି ଗଡ଼ୁଛି, ଆଗକୁ ଯାଉଛି ଏବଂ ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପାଇଁ ଯାଉଛି। ଏବଂ ଯେଉଁ ଯାତ୍ରୀମାନେ ରହିଥିଲେ, ସେ ଯାତ୍ରୀମାନଙ୍କ ଖୁସି ଆପଣ ଦେଖିପାରୁଥିବେ, କାରଣ ଯେଉଁ ତାଙ୍କ ଚିନ୍ତା ଥିଲା, ତାଙ୍କ ଦ୍ୱନ୍ଦ୍ୱ ଥିଲା, ସେମାନେ କେମିତି ପହଞ୍ଚିବେ, କେଉଁଠି ପହଞ୍ଚିବେ, ଯେହେତୁ ରାତି ଆସିଯାଉଛି, ରାତିରେ କେମିତି କରି ରହିବେ ଏଠି, ଏସବୁ ତାଙ୍କର ଯେଉଁ ମଧ୍ୟ ଚିନ୍ତା ଥିଲା, କେତେବେଳେ ସେମାନେ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ବାହାରିବେ, ସେସବୁ ତାଙ୍କ ମଧ୍ୟରେ ଯେଉଁ ଚିନ୍ତା ଥିଲା, ସେ ଚିନ୍ତାର ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ବିରାମ ଲାଗିଛି। ଏବଂ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ଟି ରହିଥିଲା, ସେ ସ୍ୱତନ୍ତ୍ର ଟ୍ରେନ୍ଟି ବର୍ତ୍ତମାନ ସମୟରେ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚିଛି। ତେଣୁ କୁହାଯାଇପାରେ, ଯାହା ମଧ୍ୟ ସାଧାରଣ ଲୋକ ମଧ୍ୟ ବା ସାଧାରଣ ଯାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, ପ୍ରଶାସନ ସେମାନଙ୍କ ପାଇଁ ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ, ଯେଉଁ ପ୍ରାଥମିକ ସ୍ତରର ସ୍ୱାସ୍ଥ୍ୟ ସେବା, ସେ ସବୁ ପହଞ୍ଚାଇଛି। ଖରା ପାଇଁ ଓଆର୍ଏସ୍ର ବ୍ୟବସ୍ଥା କରାଯାଇଥିଲା, ଏସବୁ କରାଯାଇଥିଲା। ଏ ହେଉଛି ପ୍ରାଥମିକ ବ୍ୟବସ୍ଥାର ଗୋଟିଏ ପର୍ଯ୍ୟାୟ। ଅପରପଟରେ ମଧ୍ୟ ବର୍ତ୍ତମାନ ରେଲୱେ ଡିପାର୍ଟମେଣ୍ଟ ପାଇଁ ନିଶ୍ଚିତ ପକ୍ଷେ ଗୋଟେ ବଡ଼ ଆହ୍ୱାନ ବା ବଡ଼ ଚିନ୍ତା ରହିଛି କି କିପରି ଭାବରେ ଯେଉଁଠି ଡିରେଲ୍ ହୋଇଛି ଯେଉଁ ଟ୍ରାକ୍ଟି, ସେ ଟ୍ରାକ୍କୁ କିପରି ଭାବରେ ସଜାଡ଼ିବେ, ଶୀଘ୍ରରୁ ଶୀଘ୍ର ଟ୍ରାକ୍କୁ ସଜାଡ଼ିବେ। କାରଣ ଏଇ ଯେଉଁ ଟ୍ରାକ୍, ଏ ଟ୍ରାକ୍ରେ ଅନେକ ଆପଣ ଯଦି ଦେଖିବେ ଟ୍ରେନ୍ ଯାତାୟାତ କରିଥାଏ। ତେଣୁ ଯେହେତୁ ସିଙ୍ଗଲ ଟ୍ରାକ୍ରେ ବର୍ତ୍ତମାନ ଟ୍ରେନ୍ ଗୁଡ଼ିକ ଯିବା ଆସିବା କରୁଛି, ଯାହାଫଳରେ ଅନେକ ଟ୍ରେନ୍ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଏପରିପକ୍ଷରେ ଯେଉଁ 11ଟି ଟ୍ରେନ୍ ଯେଉଁ ବଗି ଡିରେଲ୍ ହୋଇଛି, ସେ ବଗି ଗୁଡ଼ିକୁ କିପରି ଭାବରେ ସ୍ଥାନାନ୍ତରିତ କରାଯିବ, ତା ସହିତ ଯେଉଁ ଟ୍ରାକ୍ଟି କିପରି ଭାବରେ ଶୀଘ୍ର ସଜାଡ଼ାଯିବ, ତାହା ସେଥିପାଇଁ ମଧ୍ୟ ଆପଣ ଯଦି ଦେଖିବେ, ଦୁର୍ଘଟଣା ପରେ ପାଖାପାଖି 1:30ରୁ 2 ମଧ୍ୟରେ ମଧ୍ୟ ସେ ପ୍ରକ୍ରିୟା ମଧ୍ୟ ଅପରପକ୍ଷରେ ଆରମ୍ଭ ହୋଇସାରିଛି। ଯେତେବେଳେ ସ୍ୱତନ୍ତ୍ର ଟ୍ରେନ୍ଟି ଏଠାରୁ ଯାଇସାରିବ, ଆମେ ପରବର୍ତ୍ତୀ ସମୟରେ ସେ ଚିତ୍ର ମଧ୍ୟ ଦେଖାଇବୁ। ଯେଉଁ ଟ୍ରାକ୍ ସଜାଡ଼ିବା କାର୍ଯ୍ୟକ୍ରମ କେତେ ବାଟ ଆଗେଇଛି, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଆଗାମୀ ସମୟରେ ଦେଖାଇବୁ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଟ୍ରେନ୍ଟି ଯାଉଛି, ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନେ ହାତ ହଲାଉଛନ୍ତି। ତେଣୁ ଏଥିରୁ ସେମାନେ ନିଶ୍ଚିତ ପକ୍ଷେ ସେମାନେ କିଛି ମାତ୍ରାରେ ବର୍ତ୍ତମାନ ରିଲାକ୍ସ ନିଶ୍ଚିତ ପକ୍ଷେ କୁହାଯାଇପାରେ, କାରଣ ତାଙ୍କ ମନରେ ଯେଉଁ ଚିନ୍ତା ମଧ୍ୟ ଥିଲା, ସେମାନେ କିପରି ଭାବରେ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବେ, ସେମାନେ ଘରୁ ବାହାରିଥିଲେ, ଯେଉଁ ତାଙ୍କ ଡେଷ୍ଟିନେସନ୍ ଥିଲା, ସେ ଡେଷ୍ଟିନେସନ୍ କିପରି ଭାବରେ ପହଞ୍ଚିବେ, ସେ ଚିନ୍ତା ସମସ୍ତଙ୍କ ମନରେ ଥିଲା। ବର୍ତ୍ତମାନ ସେ ଚିନ୍ତା ମଧ୍ୟ ସେମାନଙ୍କ ଦୂର ହୋଇଛି। ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ସେମାନେ ସେମାନଙ୍କ ଡେଷ୍ଟିନେସନକୁ ବର୍ତ୍ତମାନ ପହଞ୍ଚିବା ପାଇଁ ଯାଉଛନ୍ତି। ତେଣୁ ଆଜି ଦିନ ତମାମ ଆପଣ ଦେଖିବେ, ଏ ମିଳିତ ଗୋଟେ ରେସ୍କ୍ୟୁ ଅପରେସନ୍ ହୋଇଥିଲା। ଯେଉଁ ମିଳିତ ରେସ୍କ୍ୟୁ ଅପରେସନରେ ଆପଣ ଦେଖିବେ ପୋଲିସ ପ୍ରଶାସନ ସାମିଲ ହୋଇଥିଲା, ତା ସହିତ ଯେଉଁ ଜିଲ୍ଲାର ପ୍ରଶାସନ ସାମିଲ ହୋଇଥିଲା ଏବଂ ତା ସହିତ ଆପଣ ଯଦି ଦେଖିବେ ସମସ୍ତେ ଏଥିରେ କିପରି ଭାବରେ, ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଏ ତମାମ ଟିମ୍ ସମସ୍ତେ ଏଥିରେ ସାମିଲ ହୋଇଥିଲେ। ଏବଂ ଆପଣଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ମୁଁ ଆପଣଙ୍କୁ ଆଉ ଏକ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଠି ଡିରେଲ୍ ହୋଇଥିଲା, ଅର୍ଥାତ୍ ଯେଉଁଠି ବଗି ଗୁଡ଼ିକ ଖସିଥିଲା ବା ଡିରେଲ୍ ହୋଇଥିଲା, ତାକୁ ବର୍ତ୍ତମାନ ସଜାଡ଼ିବା ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ପ୍ରକ୍ରିୟା ବା ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେହି ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଏଠି ଦେଖାଇବା ପାଇଁ ଚାହିଁବି। ଆପଣ ଯେହେତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରଶାସନର ପ୍ରଥମ ଚିନ୍ତା ଥିଲା, ସେ କିପରି ଭାବରେ ଲୋକଙ୍କଠାରୁ ସ୍ଥାନାନ୍ତରିତ କରାଯିବ, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ଶେଷ ହୋଇଛି। ତେଣୁ ବର୍ତ୍ତମାନ ଡିରେଲ୍ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ରେଲୱେ ବିଭାଗର ସବୁ ବରିଷ୍ଠ ଅଧିକାରୀମାନେ ଏଠି ପହଞ୍ଚି ସାରିଛନ୍ତି। ତା ସହିତ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି କି କିପରି ଭାବରେ ଭିଡ଼ିଓଗ୍ରାଫି ମଧ୍ୟ, ତା ସହିତ ଆପଣ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଶୁଣୁଥିଲେ, ଯେଉଁ ରେଲୱେର ଷ୍ଟାଫ୍ ମାନେ ଅଛନ୍ତି, ଯେଉଁଠି ଦୁର୍ଘଟଣା ସ୍ଥଳ ବା ଯେଉଁଠି ଦୁର୍ଘଟଣା ଘଟିଛି, ସେ ସ୍ଥାନକୁ ଯିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଜଣାଇ ଦିଆଯାଉଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ଯେଉଁ ପ୍ରାଥମିକ ପ୍ରାୟୋରିଟି ଥିଲା ସରକାରଙ୍କର ବା ପ୍ରଶାସନର କି ତୁରନ୍ତ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ, ସେ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଶେଷ ହୋଇଛି। ଏବଂ ଦେଖନ୍ତୁ, ଏ ହେଉଛି ଯେଉଁଠି ଡିରେଲ୍ ହୋଇଥିଲା, ସେ ତାର ଏକ୍ସକ୍ଲୁସିଭ୍ ଭିଜୁଆଲ ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛି। ଦେଖନ୍ତୁ, ନୂଆ ଟ୍ରାକ୍ ପଟରି ବା ଯେଉଁ ଲୁହା ରେଲିଂ ଦେଇ ଟ୍ରେନ୍ଟି ଯାଇଥାଏ, ସେ ଲୁହା ରେଲିଂ ଆପଣ ଦେଖୁଥିବେ ବର୍ତ୍ତମାନ ଆସି ଏଠାରେ ପହଞ୍ଚି ସାରିଛି।
ଯେଉଁଠି ଡିରେଲ୍ ହୋଇଛି ବା ଯେଉଁ ଟ୍ରାକ୍ଟି ଭାଙ୍ଗି ଯାଇଛି, ସେ ଟ୍ରାକ୍ ଗୁଡ଼ିକୁ ରେ ଏ ଲୁହା ରେଲିଂ ପଡ଼ିବ ଏବଂ ତାକୁ ନୂଆ ନୂତନ କରାଯିବ, ଯାହାଫଳରେ ଟ୍ରେନ୍ ଯେଉଁ ଅନେକ ଟ୍ରେନ୍ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି, ସେ ଟ୍ରେନ୍ ଗୁଡ଼ିକ ମଧ୍ୟ ସୁବିଧାରେ ଏବଂ ସୁରୁଖୁରୁରେ ଯିବା ଆସିବା କରିପାରିବ। ଏବଂ ଅପରପକ୍ଷରେ ଯଦି ଆମେ ଦେଖିବା, ଦେଖନ୍ତୁ ବର୍ତ୍ତମାନ ଯେଉଁଠି ଦୁର୍ଘଟଣା ହୋଇଥିଲା ସେଇ ସ୍ପଟ୍ର ମଧ୍ୟ ମୁଁ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି। ଯେଉଁଠି ଦୁର୍ଘଟଣା ହୋଇଥିଲା ସେଇ ସ୍ପଟ୍ରୁ ହିଁ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଉଛି ଏକ୍ସକ୍ଲୁସିଭ୍ ଚିତ୍ର। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଠି ମଧ୍ୟ ଗୋଟେ ବଗି, ଅର୍ଥାତ୍ ସେ ଯେଉଁ ଟ୍ରେନ୍ ଗୁଡ଼ିକ ରହିଛି ସେ ପଟରୁ ତାକୁ ଟାଣିବା ପାଇଁ ମଧ୍ୟ ଗୋଟେ ଇଞ୍ଜିନ୍ ଆସି ପହଞ୍ଚି ସାରିଛି। ଏବଂ ଦେଖନ୍ତୁ, ତାର ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଥାଏ, ତାର ଯାହା ଯନ୍ତ୍ରାଂଶ ଆବଶ୍ୟକ, ସେ ସବୁ ଯନ୍ତ୍ରାଂଶ ମଧ୍ୟ ଏଠି ଆସି ପହଞ୍ଚି ସାରିଛି। ତା ସହିତ ଆପଣ ଯଦି ଦେଖିବେ, ଏ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ରେଲୱେ ଡିପାର୍ଟମେଣ୍ଟର, ଏବଂ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଏଠି ରେଲୱେ କର୍ମଚାରୀ ଏବଂ ଯେଉଁମାନେ ଏ ଟ୍ରାକ୍କୁ ସଜାଡ଼ିବେ, ଶହ ଶହ ସଂଖ୍ୟାରେ ଏ କର୍ମଚାରୀ ମଧ୍ୟ ଏଠି ଆସି ପହଞ୍ଚି ସାରିଛନ୍ତି। ତେଣୁ ବର୍ତ୍ତମାନ ପ୍ରାଥମିକତା ରହୁଛି କିପରି ଭାବରେ ଟ୍ରାକ୍କୁ ସଜଡ଼ାଯିବ। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ୱେଲ୍ଡିଂ ମେସିନ୍ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ବଗି ମଧ୍ୟ ଆସି ପହଞ୍ଚି ସାରି ତାକୁ ସଜାଡ଼ିବା ପାଇଁ। ଏବଂ ଦେଖନ୍ତୁ, ଯେଉଁଠାରେ ଡିରେଲ୍ ହୋଇଥିଲା, ଅର୍ଥାତ୍ ଯେଉଁଠାରେ ଟ୍ରେନ୍ଟି ଲାଇନ୍ଚ୍ୟୁତ ହୋଇଥିଲା, ଏ ହେଉଛି ତାର ଚିତ୍ର, ଯାହାଫଳରେ ଯେଉଁ ଟ୍ରାକ୍ଟି ରହିଥିଲା ସେ ଟ୍ରାକ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ଏବଂ ଦେଖନ୍ତୁ, ଧୀରେ ଧୀରେ ଯେଉଁ ଇଞ୍ଜିନ୍ ଆସିଛି, ଏ ଯେଉଁ ବଗି ଗୁଡ଼ିକୁ ଟାଣିବା ପାଇଁ ଯେଉଁ ଇଞ୍ଜିନ୍ ଆସିଛି, ତାହା ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଆସୁଛି। ଆପଣ ଦେଖିପାରୁଥିବେ ଆଗକୁ ଆସିବା ପାଇଁ ଆରମ୍ଭ କରୁଛି, ଯେଉଁ ପ୍ରକ୍ରିୟା ଆରମ୍ଭ ହେଉଛି। ଏବଂ ଏ ବଗି ଗୁଡ଼ିକ ଏଠାରୁ ପ୍ରଥମେ ସ୍ଥାନାନ୍ତରିତ କରାଯିବ। ଯେଉଁ ବଗି ଗୁଡ଼ିକ ଏଠି ରହିଛି ସେ ବଗି ଗୁଡ଼ିକୁ ପ୍ରଥମେ ସ୍ଥାନାନ୍ତରିତ କରାଯିବ, ତାପରେ ହିଁ ଯେଉଁ ଟ୍ରାକ୍ ରହିଛି ତାକୁ ସଜଡ଼ାଯିବ। ତେଣୁ ଆଜି ଯାହା ମଧ୍ୟ ଆମେ ପୂର୍ବରୁ ଯିଏ ରହିଛନ୍ତି ରେଲୱେ କର୍ମଚାରୀ, ଯିଏ ବା ରେଲୱେ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯାହା ଆଲୋଚନା କରୁଥିଲୁ, ସନ୍ଧ୍ୟା ସୁଦ୍ଧା ସେମାନେ ଟ୍ରାକ୍କୁ, ଯେହେତୁ କୁହାଯାଇପାରେ ବିଶେଷ ଟ୍ରାକ୍ର ମଧ୍ୟ କ୍ଷତି ହୋଇନାହିଁ, ତେଣୁ ଶୀଘ୍ରରୁ ଶୀଘ୍ର କିପରି ଭାବରେ ଟ୍ରାକ୍କୁ ସଜଡ଼ାଯିବ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଦୁର୍ଘଟଣା ସ୍ଥଳରେ ମଧ୍ୟ ବର୍ତ୍ତମାନ ସମୟରେ ଯେ ପୂର୍ବତନ ରେଲୱେ ମିନିଷ୍ଟର ତଥା ପିସିସି ସଭାପତି ମଧ୍ୟ ଆସି ପହଞ୍ଚୁଛନ୍ତି, ପହଞ୍ଚି ସାରିଛନ୍ତି ବର୍ତ୍ତମାନ ସମୟରେ। ଏବଂ ଯେଉଁଠି ଡିରେଲ୍ ହୋଇଥିଲା, ଯେଉଁ ସ୍ଥାନରେ ଦୁର୍ଘଟଣା ହୋଇଥିଲା ସେହି ସ୍ଥାନକୁ ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ସେ ଅଧିକାରୀମାନଙ୍କୁ ମଧ୍ୟ ପଚାରି ବୁଝୁଛନ୍ତି କି କ'ଣ ସମସ୍ୟା ଘଟିଲା, ଇଣ୍ଟରନାଲ ପ୍ରୋବ୍ଲେମ୍ କ'ଣ ଅସୁବିଧା ହେଲା, ସେ ସମ୍ବନ୍ଧରେ ମଧ୍ୟ ଯେଉଁ ଆରପିଏଫ୍ର ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ତାଙ୍କୁ ମଧ୍ୟ ପଚାରି ବୁଝୁଛନ୍ତି।
ଡିରେଲମେଣ୍ଟ ସ୍ଥାନ।
ଏବଂ ପିସି ସଭାପତି ବର୍ତ୍ତମାନ ଦେଖୁଥିବେ ଘଟଣାସ୍ଥଳରେ ଯେଉଁଠି।
ଓକେ ନବକିଶୋର, ଆପଣ ଚିତ୍ର ଦେଖାଉଥିଲେ କେମିତି ସ୍ପେଶାଲ ଟ୍ରେନ୍ ଯୋଗେ ଗନ୍ତବ୍ୟସ୍ଥଳକୁ ଯାତ୍ରୀମାନଙ୍କୁ ପଠାଯାଇଛି। ତାପରେ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ଟ୍ରାକକୁ କେମିତି ସଜଡ଼ାଯିବ ଏବଂ ଟ୍ରାକଟି କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଲା, ଯେଉଁଥିପାଇଁ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଛି ଆଉ ଟ୍ରେନ୍ ଡିରେଲମେଣ୍ଟ ହେଇଛି। ଏବଂ ଏହାର ପ୍ରାଥମିକ କାମ ବର୍ତ୍ତମାନ ସମୟରେ କିଭଳି ଭାବରେ ଟ୍ରାକକୁ ବର୍ତ୍ତମାନ ସମୟରେ ସଜଡ଼ାଯିବ, ରେଲୱେ ପ୍ରଶାସନ ଏ ଦିଗରେ ପୁରା ଚେଷ୍ଟା କରୁଛି କେମିତି ଶୀଘ୍ରରୁ ଶୀଘ୍ର ଏ ଟ୍ରାକକୁ ସଜଡ଼ାଯିବ ଆଉ ଟ୍ରେନ୍ର ଚଳାଚଳ ସ୍ୱାଭାବିକ ମଧ୍ୟ ରହିବ। ଆପଣ ସମସ୍ତେ ଜାଣିଛନ୍ତି ଅଫଲାଇନ୍ ଆଉ ଡାଇନ୍ ଲାଇନ୍ରେ କେମିତି ଟ୍ରେନ୍ ଯାଇଥାଏ, ଆଉ ସେଇଭଳି ସ୍ଥିତିରେ ଯେତେବେଳେ ଏଠି ଟ୍ରାକ୍ର ଅସୁବିଧା ରହିଛି ଆଉ ସେଇଥିପାଇଁ ଟ୍ରେନ୍ ଦୁର୍ଘଟଣା ହେଇଛି ବା ରେଳ ଦୁର୍ଘଟଣା ହେଇଛି, ଆଉ ବର୍ତ୍ତମାନ ସମୟରେ ସେ ଟ୍ରାକକୁ ସଜଡ଼ା ଯିବା ହେଉଛି ପ୍ରାଥମିକ କାମ। ଆପଣ ଯେମିତି ନବକିଶୋର ଚିତ୍ର ଦେଖାଉଛନ୍ତି, ପିସିସି ସଭାପତି ଭକ୍ତଚରଣ ଦାସ ତଥା ପୂର୍ବତନ ରେଳବାଇର ମନ୍ତ୍ରୀ ମଧ୍ୟ ସେ ରହିଛନ୍ତି। ରେଳବାଇ କ୍ଷେତ୍ରରେ ଯଥେଷ୍ଟ ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ସେ ମଧ୍ୟ ଆସିକି ବୁଝୁଛନ୍ତି ବୈଷୟିକ ଭାବରେ କେମିତି ଏ ଟ୍ରେନ୍ଟି ଦୁର୍ଘଟଣାର ସମ୍ମୁଖୀନ ହେଇଛି, କ'ଣ ପ୍ରକୃତରେ କରାଯାଇପାରେ ଆଉ ଏ ଦୁର୍ଘଟଣାଟି କେମିତି ଘଟିଲା, ସେ ଦିଗରେ ମଧ୍ୟ ସେଠି ଘଟଣାସ୍ଥଳରେ ଆସିକି ଯାଞ୍ଚ କରୁଛନ୍ତି। ସେ ଦିଗରେ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖିବେ। କିନ୍ତୁ ଯେଉଁ ଇଞ୍ଜିନଟି ଆସିଛି ସେ ପୁରା ବଗିଗୁଡ଼ିକୁ ସ୍ଥାନାନ୍ତର କରିବ ଆଉ ତା ପରବର୍ତ୍ତୀ ସମୟରେ ରେଲୱେର ଯେଉଁ ମରାମତି କାମ ରହିଛି, ଟ୍ରାକ୍ର ମରାମତି କାମ, ଏଥିପାଇଁ ପୁରା ବିଶେଷଜ୍ଞ ଟିମ୍ ତା ସହିତ ଶ୍ରମିକମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ଟିମ୍ ଆସି ପହଞ୍ଚନ୍ତି। ତେଣୁ ଇଏ ଏକ ବଡ଼ ଦୁର୍ଘଟଣାରୁ ଆମେ ବର୍ତ୍ତି ଯାଇଛନ୍ତି ବୋଲି କୁହାଯାଇପାରିବ, କାହିଁକି ନା ଜଣଙ୍କର ମୃତ୍ୟୁ ହେଇଛି, ଗୋଟିଏ ଜୀବନ ବି ମୂଲ୍ୟବାନ।
ଆପଣ ଠିଆ ହେଇଗଲେ କ୍ୟାମେରା କାହିଁ ହଲୁଛି କହିଲେ କେମିତି ହବ? କ୍ୟାମେରା ହଲିବ ନାହିଁ। ହଉ ନିଅ, ଏବେ ନିଅ। ଠିଆ ହେଇଗଲେ ପା।
କିନ୍ତୁ ଯଦି ଇଏ ଦୁର୍ଘଟଣାଟି ଅଘଟଣଟି ରାତିରେ ହେଇଥାନ୍ତା, ଚିନ୍ତା କରନ୍ତୁ ରେସ୍କ୍ୟୁ ଅପରେସନ କେତେ ଅସମ୍ଭବ ହୋଇଥାନ୍ତା। ଯଦି ସେଭଳି କୌଣସି ରିମୋଟ ଏରିଆରେ ହେଇଥାନ୍ତା, ରେସ୍କ୍ୟୁ ଅପରେସନ କେତେ ସମୟ ଲାଗିଥାନ୍ତା, ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହିଁକି ନା ଏ ଯେଉଁ ନିର୍ଗୁଣ୍ଡି ଯଦି ଆପଣ ଦେଖିବେ, ଇଏ ରାସ୍ତା ପାଖାପାଖି ପାର୍ଶ୍ୱରେ ରହିଛି। ସେଠି ଲଜିଷ୍ଟିକ୍ ପହଞ୍ଚାଇବା ବା ଲୋକମାନଙ୍କ ପାଇଁ ସହଯୋଗ ପହଞ୍ଚାଇବା ଇଏ ସବୁଠୁ ସହଜ କାମ ହୋଇଥାଏ।